ପିଇବାପାଣି ନପାଇ ବ୍ଲକ ଅଫିସ ଘେରାଉ କଲେ ଚନ୍ଦ୍ରପୁର ବାସି ମହିଳାମାନେ। ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାର ମୁଖ୍ୟ ରାସ୍ତା ବଡ଼ସାହି, ଲିଙ୍ଗରାଜ ସାହି, ନୂଆସାହି, ଗଜରାଜ ସାହି, ଇନ୍ଦିରାବାସ ସାହି ଓ ଅନ୍ୟାନ୍ୟ ସାହିଠାରେ ଦୀର୍ଘ 15 ବର୍ଷ ହେବ ସପ୍ଲାଏ ପାଣି ବନ୍ଦ ହୋଇଯାଇଛି। ଲୋକମାନେ ଗ୍ରୀଷ୍ମ ପ୍ରବାହରେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଥିଲେ ମଧ୍ୟ ପ୍ରଶାସନ ପାଣି ମଟର ଖରାପ ହୋଇଛି କହି ଦିନ ପରେ ଦିନ କାଟୁଥିବା ଦେଖି ଗ୍ରାମର ପ୍ରାୟ ଶତାଧିକ ମହିଳା ଗରା ମାଠିଆ ଧରି ବ୍ଲକ ଅଫିସ ଘେରାଉ କରିଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ, ସରପଞ୍ଚ ସୁଜିତ ବେଡକା, ଚନ୍ଦ୍ରପୁର ଥାନା ଆଇଆଇସି ମୁକୁନ୍ଦ ଦେବ ନାୟକ ମହିଳାମାନଙ୍କୁ ଯଥାଶୀଘ୍ର ପାଣି ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଘେରାଉଠାରୁ ଓହରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।